ଭାଇ, ଜିନିଷ ଦିଅନ୍ତୁ, ଜିନିଷ ଦିଅନ୍ତୁ, କିଣିବୁ।
ଦୋକାନ
ଆପଣ ଦୋକାନୀ, ଜିନିଷ ଦିଅନ୍ତୁ ତ,
ଦୋକାନ ସଟର ଖୋଲିକି ମିଡିଆ ଡାକି କରନ୍ତି କି?
ଜିନିଷ ଦିଅନ୍ତୁ ଆଜ୍ଞା, ଜିନିଷ ଦିଅନ୍ତୁ। ମୁଁ ଦେଖୁଛି କ'ଣ ଦୋକାନ
ଜିନିଷ କିଣିବା ପାଇଁ ଆସିଛନ୍ତି ବିଜେପିର କିଛି କର୍ମୀ, କିନ୍ତୁ ଆମକୁ ଜିନିଷ କିଣିବା ପାଇଁ ଦଉନାହାନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ବସିଛନ୍ତି,
କ'ଣ କହୁଛନ୍ତି? ଜିଏସଟି
କହୁନାହାନ୍ତି, ସେମାନେ କହୁନାହାନ୍ତି କିଛି। କହନ୍ତୁ ସେମାନେ, ଆମ ଅଧିକାରୀ କହନ୍ତୁ, ସେଲ୍ସମ୍ୟାନ୍ ନୁହନ୍ତି, ସେ ମନା କରନ୍ତୁ, ସେ ମନା କରନ୍ତୁ ଆଜ୍ଞା। ପଚାରୁନାହାନ୍ତି, ସେ ଦୋକାନୀ ସେଲ୍ସମ୍ୟାନ୍ ନା ମାନେ ଅଫିସର କହନ୍ତୁ, ତାଙ୍କୁ ପଚାରନ୍ତୁ। ଆପଣ ସେଲ୍ସମ୍ୟାନ୍, ଆପଣ ସେଲ୍ସମ୍ୟାନ୍ ନା ଦୋକାନୀ କହନ୍ତୁ। ଯଦି ରେଡ୍ କରିବେ ଦୋକାନ ବନ୍ଦ କରି କରିବେ, ଯଦି ରେଡ୍ କରିବେ ଦୋକାନ ବନ୍ଦ କରି, ଦୋକାନ ଖୋଲା ଅଛି, ଆମେ ଗ୍ରାହକ ଜିନିଷ କିଣିବୁ।
ଦୋକାନ ଖୋଲା ଅଛି ବୋଲି ଆପଣ ଗ୍ରାହକ ହିସାବରେ ଆସିଛନ୍ତି।
ପଚାରନ୍ତୁ ଆପଣ। ଆମେ ଜିନିଷ କିଣିବା ପାଇଁ ଆସିଛୁ, ଏ ବାବୁମାନେ ଜିନିଷ ଦେଉନାହାନ୍ତି।
ମ୍ୟାଡ଼ାମ ପିଙ୍କି ପ୍ରଧାନ ଆସୁଛି, କିଛି କିଣାକିଣି କରୁଛନ୍ତି, ପିଙ୍କିଙ୍କର କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କ'ଣ କିଣିବାକୁ ଆସୁଛନ୍ତି? କ'ଣ
ଯୋଉ ଦୋକାନରେ ଯୋଉଟା ମିଳେ ଆମେ ସେଇଠିକି ଆସୁଛୁ। ଆପଣ କୋଉଠି ଦେଖିଛନ୍ତି ଯେ ସଟର ଖୋଲିକି ମିଡିଆକୁ ଡାକିକି ଲୋକଙ୍କୁ ଠିଆ କରିକି ମାନେ ଏଇଠି ଆପଣଙ୍କର ଇଡି କଣ ସେଟା ରେଡ୍ ହୁଏ କୋଉଠି? ଜିଏସଟି ବାଲା ତାଙ୍କର ଆଉ ସମୟ ମିଳୁନଥିଲା।
ନା, ଆମେ ଜିନିଷ
କିନ୍ତୁ ଇନକମ୍ ଟ୍ୟାକ୍ସ ରେଟ୍ ତ ସେମାନେ କାହାକୁ ବାହାରକୁ ଛାଡୁନାହାନ୍ତି।
ଦୋକାନ ତ ଖୋଲା ଅଛି ନା, ଦୋକାନ ଖୋଲା ଅଛି। ଆପଣମାନଙ୍କୁ ବି କହୁଛୁ କିଣନ୍ତୁ ଆସିକି, ଆପଣମାନେ ବି କିଣନ୍ତୁ, ଦୋକାନ ଖୋଲା ଅଛି।
ଦୋକାନ ଖୋଲା ଅଛି ମାନେ ଖୋଲା ଅଛି, ମାନେ ସମସ୍ତେ ପଶିପାରିବେ, ସମସ୍ତେ।
ଏକ୍ଜାକ୍ଟଲି, କାରଣ ଏଇଟା ଗୋଟେ ପ୍ରହସନ, ଯାହା ଲାଗୁଛି ପ୍ରହସନ ଅଛି।
କିଛି କହୁନାହାନ୍ତି ମ୍ୟାଡ଼ାମ, ଯେ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି।
ସେମାନେ ସେଲ୍ସମ୍ୟାନ୍ ନା କ'ଣ?
ପିଙ୍କି ମ୍ୟାଡ଼ାମ, ପିଙ୍କି ମ୍ୟାଡ଼ାମ
ସେ ତାଙ୍କୁ ମାଗ, ତାଙ୍କୁ ମାଗ ଜିନିଷ
କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ଓକେ। ଏବଂ ପ୍ରକୃତରେ ଇଏ ଦେଖନ୍ତୁ ଏକ ଅଭାବନୀୟ ଦୃଶ୍ୟ ଦେଖାଦେଉଛି, କାରଣ ଦୋକାନ ଖୋଲା ଅଛି, ଗଣମାଧ୍ୟମର ପ୍ରତିନିଧି ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ରେଡ୍ ଚାଲିଛି।
ଗଞ୍ଜି ଦିଅନ୍ତୁ।
ଗୋଟେ ପଟେ ଦିନ ବେଲା
ଏଇଠି ଦୋକାନ ଖୋଲା ଅଛି ଇଏ, ହଁ,
8 ଘଣ୍ଟା ନ ପୂରୁଣୁ ଏପଟେ ଜିଏସଟି ରେଡ୍।
ନା ଦୋକାନ ଖୋଲା ଅଛି, ଯେଉଁମାନେ ବସିଛନ୍ତି ସେ IT ନା କ'ଣ ଜାଣିନୁ। ଆମେ ମାର୍କେଟିଂ କରିବାକୁ ଆସିଲୁ, ସେମାନେ ଚୁପଚାପ ବସିଛନ୍ତି, କହୁନାହାନ୍ତି କିଛି। ଯଦି ରେଡ୍ କରିବା ଅଛି ରେଡ୍ କରନ୍ତୁ, କେତେ ରେଟ୍ ଦେଖିଛୁ ଆମେ। ହଁ, ଆମେ ଗ୍ରାହକ, ଜିନିଷ କିଣିବୁ, ସେ ଚୁପଚାପ ବସୁଛନ୍ତି, ପଚାରୁନାହାନ୍ତି। ସେମାନେ ଗ୍ରାହକ ନା କ'ଣ ପଚାରନ୍ତୁ, ସେମାନେ ସେଲ୍ସମ୍ୟାନ୍ ନା କ'ଣ ପଚାରନ୍ତୁ।
ଗୋଟେ କଥା କୁହନ୍ତୁ, ଯେହେତୁ ଆପଣ ପଦ୍ମପୁରରେ ଅଛନ୍ତି, ତ ଦିନ ବେଲା IT raid ଆଉ ସନ୍ଧ୍ୟା ବେଳେ ଜିଏସଟି ରେଡ୍, ଏଇଟା କିଭଳି ଦେଖୁଛନ୍ତି ଆପଣ?
ନା, ସେ ରେଡ୍ ହଉ, ଯଦି ଯିଏ ଭୁଲ କରି ରେଡ୍ ହବ ଅସୁବିଧା କିଛି ନାହିଁ। ଦୋକାନ ଖୋଲା ଅଛି, ଆମେ ଗ୍ରାହକ ହିସାବରେ ଆସିଛୁ। ମୁଁ ବିଜେପି ନେତା ହିସାବରେ ଆସିନି, ମୁଁ ଗ୍ରାହକ ହିସାବରେ ଆସିଛି ଜିନିଷ କିଣିବା ପାଇଁ।
ଦୋକାନ ଖୋଲିକି ଜଣେଇବା ପାଇଁ, ଗୋଟେ ଇନଫର୍ମେସନ ଦେବା ପାଇଁ ଏମିତି
ହଁ, ହଁ,
ରେଡ୍ ଚାଲିଛି ବୋଲି ଏହାକୁ ଏଷ୍ଟାବ୍ଲିଶ କରିବା ପାଇଁ
ନା ସେ କହୁନାହାନ୍ତି ଆମେ ରେଡ୍ କରୁଛୁ, କହନ୍ତୁ। ସେମାନେ କହିଲେଣି ଆମେ ରେଡ୍ କରୁଛୁ ବୋଲି। ସେ ଯେଉଁ ଅଫିସର ମାନେ ଅଛନ୍ତି, ସେ ଅଫିସର ନା କିଏ ସେ କହନ୍ତୁ ଆମେ ରେଡ୍ କରୁଛୁ। ରେଡ୍ କଲେ ମାନେ ଆପଣ କହିବେ କେହି ଜଣ ଅଫିସର ପଶିବ। ତେଣୁ ଆମେ ଆସିଛୁ କୁଆଡ଼େ, କ'ଣ ପାଇଁ ସେମାନେ ଆସିଛନ୍ତି? ସେମାନେ ଆମେ ମାର୍କେଟିଂ କରିବୁ, ଆମର ଆବଶ୍ୟକ ଅଛି। ପଦ୍ମ ଗ୍ରାହକ, ଆମେ ଗ୍ରାହକ ହିସାବରେ ଆସିଛୁ ଜିନିଷ କିଣିବା ପାଇଁ।
ଆପଣ ବର୍ତ୍ତମାନ ଗ୍ରାହକ ଭାବେ ଆସିଛନ୍ତି।
ଯେ ଆପଣ ଚାହୁଁଛନ୍ତି କି ଜଣେଇବା ପାଇଁ, ଯେତେବେଳେ କୁହାଗଲା ଇନକମ ଟ୍ୟାକ୍ସ ଯେତେବେଳେ ରେଡ୍ ମାରିଲା କୁହାଯାଉଛି ବିଜେପି କରିଛି,
ଏସଡିପିଓ ଘଟଣାସ୍ଥଳରେ ପୋଲିସ ବାହିନୀ ତ ରହିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା।
ସେ ସେଇଟା କଥା, ଯଦି ରେଡ୍ କରିବା ଅଛି ବନ୍ଦ କରି
ଏସଡିପିଓ ପହଞ୍ଚିଛନ୍ତି ଘଟଣାସ୍ଥଳରେ, ଏସଡିପିଓ ବିଭୂତି ଭୋଇ, ବିଭୂତି ପଦ କହିଦିଅନ୍ତୁ ଆଜ୍ଞା, ଦିପଦ କହିଦିଅନ୍ତୁ।
ଆର୍ଗୁମେଣ୍ଟ
ଧୀରେ। ହଁ, ବିଭୂତି, ବର୍ତ୍ତମାନ ରେଡ୍ ଚାଲିଛି
ଆମେ ଲ ଅର୍ଡର ମେଣ୍ଟେନ୍ କରିବା ପାଇଁ ଆସିଛୁ। ସେମାନେ ରେଡ୍ କରୁଛନ୍ତି, ଯାହା କହିବେ। ଆପଣମାନେ ପ୍ଲିଜ୍ କୋଅପରେଟ୍ କରନ୍ତୁ, ଟିକେ ବାହାରି ଯାଆନ୍ତୁ।
ନା? ଏମାନେ ତ ଗ୍ରାହକ ହିସାବରେ ଆସୁଛନ୍ତି।
ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ସେମାନେ ରେଡ୍ କରୁଛନ୍ତି, ଆମକୁ ରିକ୍ୱେସନ୍ ଦେଇଛନ୍ତି ଲ ଅର୍ଡର ମେଣ୍ଟେନ୍ କରିବା ପାଇଁ। ସେଥିପାଇଁ ମିଡ଼ିଆ ବନ୍ଧୁମାନେ ଅନୁରୋଧ କରୁଛି, ଟିକେ
ରେଡ୍ ହେଲେ ରେଡ୍ର ଫର୍ମାଟ ଯେ ସଟର ପକେଇକି ରେଡ୍ କରିବା କଥା, ସଟର ପକେଇକି ରେଡ୍ କରିବା, ସଟର ପକେଇକି ରେଡ୍ କରିବା କଥା।
ବାହାରକୁ। ଆଜ୍ଞା
ଯୋଉ ଗ୍ରାହକ ମାନେ ଆସୁଛନ୍ତି ସେମାନେ କହୁଛନ୍ତି ସଟର ପକେଇକି ରେଡ୍ କରିବା, ଆମେ ତ ଜାଣିନୁ ଦୋକାନ ଖୋଲା ଅଛି, କିଣିବାକୁ ଆସିଛୁ।
ଠିକ୍ ଅଛି, ଯେଉଁଟା ରେଡ୍ କରୁଛନ୍ତି ଆମେ ସେମାନେ କହିବେ ଦେୟାର ଅଥରିଟି।
କିଏ ରେଡ୍ କରୁଛି? ରେଡ୍ଟା କିଏ କରୁଛି? GST, city GST raid କରୁଛି। ରେଡ୍ କୋଉ ସଂସ୍ଥା କରୁଛି? କୋଉ ସଂସ୍ଥା ରେଡ୍ କରୁଛି?
ଆଜ୍ଞା ପୋଲିସ କରୁନି, ତାଙ୍କର ସଂସ୍ଥା ଯେଉଁମାନେ ରେଡ୍ କରିବା କଥା।
ଜିଏସଟି ରେଡ୍ ଚାଲିଛି।
ଭାଇ ଟିକେ
ଆପଣ ପୋଲିସ, ଲୋକାଲ ପୋଲିସ ଦିଆଯାଇଛି, କିନ୍ତୁ କୋଉ ସଂସ୍ଥା ତ ଆପଣ ଜାଣିଥିବେ ନା?
ଖବର ପାଇଲୁ ଏଠି ଭିଡ଼ ଅଛି, ସେଥିପାଇଁ ଆମେ ଆସିଛୁ ଲ ଅର୍ଡର ମେଣ୍ଟେନ୍ କରିବା ପାଇଁ।
କୋଉ ସଂସ୍ଥା ରେଡ୍, କୋଉ ସଂସ୍ଥା କରୁଛି,
ରେଭିନ୍ୟୁ ବାଲା ରେଡ୍, ଆମର ଯେଉଁ ସଂସ୍ଥା ଅଛନ୍ତି
କୋଉ ସଂସ୍ଥା ରେଡ୍ କରୁଛି?
ସେମାନେ ଆମକୁ ରିକ୍ୱେଷ୍ଟ ଯେ ଆମେ ଲ ଅର୍ଡର ମେଣ୍ଟେନ୍ କରିବା ପାଇଁ ଆସିଛୁ ଏଠିକି, ଦୟାକରି ଆପଣମାନେ କୋଅପରେଟ୍ କରନ୍ତୁ, ଟିକେ ବାହାରି ଯାଆନ୍ତୁ, ବାହାରେ ଆମେ କହିବୁ,
କିନ୍ତୁ ସେମାନେ କହୁଛନ୍ତି ଯେତେବେଳେ ରେଡ୍ ହୁଏ ସଟର ବନ୍ଦ କରି ରେଡ୍ କରିବା କଥା, କିନ୍ତୁ ସବୁ ଖୋଲା ଅଛି।
ବାହାରି ଯାଆନ୍ତୁ।
ତେଣୁ ଗ୍ରାହକ
ସେଥିପାଇଁ ଆପଣମାନେ ବାହାରିଗଲେ ଆମେ ସେମାନେ ତାଙ୍କର କାର୍ଯ୍ୟ କରିପାରିବେ। ଆପଣମାନେ ଯଦି କୋଅପରେଟ୍ କରିବେ।
ଆମେ ଆପଣଙ୍କୁ ଡିଟେଲ ଇନଫର୍ମେସନ୍ ଦେବୁ, ଆପଣମାନେ କୋଅପରେଟ୍ କରନ୍ତୁ।
ଏବେ ଖାଲି କିଏ ରେଡ୍ କରୁଛି ଆପଣ ମୁହଁରେ ଶୁଣିବାକୁ ଚାହୁଁଛୁ, କିଏ ରେଡ୍ କରୁଛି?
ଆପଣଙ୍କୁ ମୁଁ କହିବି, ଆପଣମାନେ ଦୟାକରି ଏପଟେ।
କିଏ ରେଡ୍? କୋଉ ବିଭାଗ ରେଡ୍ କରୁଛି?
ଆମେ ଯାଉନୁ ଏଠୁ, କୋଉଠିକି ଯାଉନୁ।
କୋଉ ବିଭାଗ, କେନ୍ ଡିପାର୍ଟମେଣ୍ଟ ରେଡ୍ କରୁଛି?
କହୁଛି ରେଡ୍ ଯିଏ କରୁଛନ୍ତି ତାଙ୍କୁ ଆମେ ଆଣିକି ତାଙ୍କୁ ଆମେ ଆପଣଙ୍କୁ ଡିଟେଲ କହିବୁ, ସେ ରିକ୍ୱେସନ୍ କରୁଛନ୍ତି।
ରେଡ୍ କୋଉ ବିଭାଗ କରୁଛି? କୋଉ ବିଭାଗ ରେଡ୍ କରୁଛି?
ଆପଣ ଚାଲନ୍ତୁ।
ଜିଏସଟି ରେଡ୍ କରୁଛି ତ?
ଆଜ୍ଞା, ଚାଲନ୍ତୁ ଟିକେ ଟିକେ ଭାଇ,
ଜିଏସଟି ରେଡ୍ କରୁଛି ତ? ଏସଡିପିଓ, ପଦ୍ମପୁର ଏସଡିପିଓ ବିଭୂତି ଭୂଷଣ ଭୋଇ ଆସି ପହଞ୍ଚିଛନ୍ତି। କହୁଛନ୍ତି ଲ ଆଣ୍ଡ ଅର୍ଡର ସିଚୁଏସନକୁ ରିଷ୍ଟୋର କରିବା ପାଇଁ ଆସିଛି ବୋଲି ଏସଡିପିଓ କହୁଛନ୍ତି। ଏବଂ ପିଙ୍କି ପ୍ରଧାନ ସେମାନେ କିଛି ଜିନ୍ସ କିଣୁଛନ୍ତି, ସେମାନେ କହୁଛନ୍ତି ଯେ ଆମେ ଗ୍ରାହକ ହିସାବରେ ଆସିଛୁ। ଆଜ୍ଞା, ଏଇ ଯେଉଁ ଘଟଣାକ୍ରମ ଦେଖୁଛନ୍ତି, ଆଉ ତ ଦୋକାନୀଙ୍କ ପ୍ରତିକ୍ରିୟା ନେବା, କ'ଣ ଆପଣ ଅନୁମାନ କରୁଛନ୍ତି?
କିଛି ନାହିଁ, ମୁଇଁ କିଛି କହି ନାଇଁ ପାରେ।
ଜିଏସଟି ଅଧିକାରୀ ମାନେ କ'ଣ କହୁଛନ୍ତି ଆପଣ?
हैं, ये जीएसटी वाले खाली आके खाता पत्र देख रहे हैं और क्या और है ना, एलिगेशन नहीं थी এটা।
ଆପଣଙ୍କ ବିରୁଦ୍ଧରେ କିଛି ଆଲିଗେସନ ଥିଲା? ଆପଣ ଦେଖନ୍ତୁ। ହଁ,
ଟିକେ ବାହାରକୁ ଯାଆନ୍ତୁ।
ଆପଣ ଆମେ
ଏ ତାଙ୍କର ପୁତୁରା।
ହାର୍ଟ ପେସେଣ୍ଟ ସାର୍, ଟିକେ ରିକ୍ୱେଷ୍ଟ ସମସ୍ତଙ୍କୁ ଭାଇ, ଟିକେ ଦୟାକରି ଶାନ୍ତିପୂର୍ବକରେ କାମଟା କରନ୍ତୁ।
ହାର୍ଟ ପେସେଣ୍ଟ ମ୍ୟାଡ଼ାମ।
ହଁ, ସେ heart patient sir, operation patient.
Already ଅଛନ୍ତି, ତାଙ୍କ ସାଙ୍ଗରେ ଟିମ୍ ଅଛନ୍ତି।
କୁହନ୍ତୁ ଆମକୁ, ଆପଣ ରେଡ୍ କଲେ ଗ୍ରାହକକୁ ବାହାର କରିବେ ଆପଣ?
ଆଜ୍ଞା, ଟିକେ ଦୟାକରି ଆପଣ ବାହାରକୁ ଯାଆନ୍ତୁ।
ଟିକେ ବାହାରକୁ ଟିକେ।
ଟିକେ ଦୟାକରି ବାହାରକୁ ଯାଆନ୍ତୁ। ଦୟାକରି ବାହାରକୁ ଗଲେ ଆମେ ଯାହା।
ପଦ୍ମପୁର ଏସଡିପିଓ ସମସ୍ତଙ୍କୁ କହୁଛନ୍ତି ଯେ ଯୋଉ ଲ ଆଣ୍ଡ ଅର୍ଡର ସିଚୁଏସନ ରିଷ୍ଟୋର କରିବା ପାଇଁ ବାହାରକୁ ଯିବା ପାଇଁ ଅନୁରୋଧ କରୁଛନ୍ତି। କ'ଣ କହିବେ ଆଜ୍ଞା?
ଆମେ ଗ୍ରାହକ ଦେଖନ୍ତୁ, SDPO ମାନେ ଘଉଡ଼ାଉଛନ୍ତି ଆପଣମାନଙ୍କୁ। ଏଠି ସେ କହୁନାହାନ୍ତି ଆମେ ରେଡ୍ କରୁଛୁ ବୋଲି। କହିଦିଅନ୍ତୁ, ମାରିଦିଅନ୍ତୁ ବାହାରେ ଯେ ରେଡ୍ ହେଉଛି, ବିକ୍ରି ହେଇପାରିବ ନାହିଁ, ଆମେ ଫେରିଯିବୁ। କହିଦେଉନାହାନ୍ତି କାହିଁକି? ଲୁଚୁଛନ୍ତି କ'ଣ ପାଇଁ? କହୁନାହାନ୍ତି କ'ଣ ପାଇଁ? ସାହସ ନାହିଁ କ'ଣ ପାଇଁ? ମିଡ଼ିଆ କାହିଁ ଅଟକାଉଛନ୍ତି? ଆମକୁ ବାହାର କରୁନାହାନ୍ତି, ଆମକୁ ବାହାର କରନ୍ତୁ। ମିଡ଼ିଆ ରହିବେ, ଆମକୁ ବାହାର କରିଦିଅନ୍ତୁ।
ଆପଣ ଗ୍ରାହକ ହିସାବରେ,
ଯଦି ରେଡ୍ ହେଉଛି ଆମକୁ ବାହାର କରିଦିଅନ୍ତୁ। ଆମେ ପୋଲିସର କାମରେ ପ୍ରତିବନ୍ଧକ ହେବୁ ନାହିଁ, ଅଧିକାରୀମାନଙ୍କ ଉପରେ ପ୍ରତିବନ୍ଧକ ହେବୁ ନାହିଁ। ଦୋକାନ ଖୋଲା ଅଛି, ଆମେ ଜିନିଷ କିଣିବୁ। ଯଦି ଜିନିଷ କିଣା ବନ୍ଦ ଅଛି ତାହେଲେ ଆମକୁ ମନା କରିଦିଅନ୍ତୁ, ଆମେ ଫେରିଯିବୁ। ଆମକୁ ବାହାର ନ କରି ମିଡ଼ିଆକୁ କାହିଁ ବାହାର କରୁଛନ୍ତି? ମିଡ଼ିଆକୁ କ'ଣ ଭୟ ତାଙ୍କର ଅଛି? ମିଡ଼ିଆକୁ କାହିଁ ଭୟ କରୁଛନ୍ତି?
ଗ୍ରାହକ ହିସାବରେ ଆପଣ ଆସିଛନ୍ତି। ଓକେ, ଆପଣ ଦେଖିବା ଯୋଉ କଥା କହୁଛନ୍ତି ଗ୍ରାହକ କି ନୁହେଁ ଦେଖ। ୱାନ୍ ମିନିଟ୍, ଆପଣ କ'ଣ ସେମାନେ କ'ଣ କିଣୁଛନ୍ତି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ ପିଙ୍କି ମ୍ୟାଡ଼ାମ, କ'ଣ ଆପଣ କିଣୁଛନ୍ତି? କ'ଣ କିଣୁଛନ୍ତି ଆପଣ?
ଆଜ୍ଞା, ଦୋକାନ ଖୋଲା ଅଛି, ଦୋକାନରେ ବିଭିନ୍ନ ପ୍ରକାର ଜିନିଷ ଅଛି। ଆମେ ଆସିଛୁ ଦୋକାନରୁ ଏଠି ଜିନିଷ କିଣିବା ପାଇଁ। କିଣିଲା ପରେ ଗୋଟେ ଅଭାବନୀୟ ଘଟଣା ଆମେ ଦେଖୁଛୁ ଯେ ହଠାତ୍ କହୁଛନ୍ତି କ'ଣ ନା ଏଠି ରେଡ୍ ଚାଲିଛି। ଏଇଟା କୋଉ ପ୍ରକାର ରେଡ୍? ଇଏ ବିରଳ ରେଡ୍। ଆମେ କେବେ ଦେଖିନୁ ଯେ ଦୋକାନର ସଟର ଓପନ କରିକି ମିଡିଆକୁ ଡାକିକି ଲୋକ ଠିଆ କରିକି ଆପଣ ରେଡ୍ ଚାଲିଥିବ। ତେଣୁ କ'ଣ ଚାଲିଛି ସେ ତ ଜାଣିଥିବେ, କିଏ ଆସିକି କ'ଣ କରୁଛନ୍ତି, କିନ୍ତୁ ଆମେ ଆସିଛୁ ଏଠି ଜିନିଷ କିଣିବା ପାଇଁ।
କ'ଣ ସନ୍ଦେହ ଦେବାକୁ ଚାହୁଁଛନ୍ତି? ସଟର ଖୋଲା ରଖି।
ଦେଖନ୍ତୁ, ଯାହାର ଚୋର କି ଦାଢ଼ି ମେ ତିନକା। ତେଣୁ ଏଇଟା ମାନେ କ'ଣ ପାଇଁ ହଉଛି, କ'ଣ ହଉଛି, କୋଉ ମେସେଜ କିଏ ଦବାକୁ ଚାହୁଁଛି, କିଏ ଡରିକି ଅଛି, ସେ ତ ସମୟ ହିଁ କହିବ।